Good morning students. ଆମେ ଆଜି ଦ୍ୱିଘାତ ସମୀକରଣର ପ୍ରୟୋଗର ଏକ ଗଣିତ ଏଠାରେ କରିବା ଆଉ ସ୍ରୋତର ଅନୁକୂଳ ଗତି ଓ ପ୍ରତିକୂଳ ଗତି ସମ୍ବନ୍ଧରେ ଗଣିତଟି ପ୍ରଶ୍ନ ଲେଖିବା। ପ୍ରଶ୍ନ ନମ୍ବର 10। ତେବେ ପ୍ରଶ୍ନ ଲେଖିବା ଯେ ଗୋଟିଏ ନୌକାର ସ୍ଥିର ଜଳରେ ବେଗ 11 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ଅନୁକୂଳରେ 12 କିଲୋମିଟର ଯାଇ ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଫେରିବା ପାଇଁ, ଫେରି ଆସିବା ପାଇଁ 2 ଘଣ୍ଟା 45 ମିନିଟ ସମୟ ନେଲେ ସ୍ରୋତର ବେଗ କେତେ? ଏହି ପ୍ରଶ୍ନକୁ ଭିନ୍ନ ପ୍ରକାର ମଧ୍ୟ ଲେଖାଯାଇପାରେ ଯେ ପ୍ରତିକୂଳରେ 12 କିଲୋମିଟର ଯାଇ ଅନୁକୂଳରେ 12 କିଲୋମିଟର ଫେରି ଆସିବା ପାଇଁ, ଏମିତି ଲେଖିଲେ ମଧ୍ୟ ଚଳିବ। ଏଇ ପ୍ରତିକୂଳ, ସେଇ ଅନୁକୂଳ କଲେ ଚଳିବ, ଏକା କଥା। 12 କିଲୋମିଟର ଯାଇ ସ୍ରୋତର ପ୍ରତିକୂଳ 12 କିଲୋମିଟର ଫେରି ଆସିବା ପାଇଁ 2 ଘଣ୍ଟା 45 ସମୟ ନେଲେ ସ୍ରୋତର ବେଗ କେତେ? ତେବେ ଆମେ ଅନୁକୂଳ ଜାଗାରେ ପ୍ରତିକୂଳ ଲେଖିପାରିବା, ପ୍ରତିକୂଳ ଜାଗାରେ ଅନୁକୂଳ ଲେଖିପାରିବା। ଅନୁକୂଳରେ ଯଦି 12 କିଲୋମିଟର ଯାଇଛି, ତ ପ୍ରତିକୂଳରେ ମଧ୍ୟ 12 କିଲୋମିଟର ଫେରିବ। ତେଣୁକରି ଏଇ ପ୍ରକାର ଅଙ୍କର ସଲ୍ୟୁସନ ଆମେ କରିବା। ସଲ୍ୟୁସନ ଆରମ୍ଭରେ ଆମେ କଣ ଲେଖିବା ନା, ସଲ୍ୟୁସନ ଆରମ୍ଭରେ ଆମେ ଲେଖିବା ଯେ ମନେ କରାଯାଉ ସ୍ଥିର ଜଳ, ମନେ କରାଯାଉ ସ୍ରୋତର ବେଗ ପଚାରିଛି। ତେବେ ମନେ କରାଯାଉ ସ୍ରୋତର ବେଗ x kilometre ପ୍ରତି ଘଣ୍ଟା, x kilometre ପ୍ରତି ଘଣ୍ଟା। ତେଣୁ ଆମେ ଲେଖିପାରିବା ସ୍ରୋତର ବେଗ ସମାନ y kilometre ପ୍ରତି ଘଣ୍ଟା। ହେଲା। ତେବେ ଯେତେବେଳେ ଡଙ୍ଗା ଅନୁକୂଳରେ ଯିବ, ତାର ବେଗ କେତେ ହବ ନା ଏକ୍ସ ୱାଇ ମିଶିଯିବ, ନାଇଁ କି? ତାହେଲେ ଅନୁକୂଳରେ ନୌକାର ବେଗ, ଅନୁକୂଳ ବୁଝିପାରୁଛ ତ? ଯୋଉ ଦିଗରେ ସୁଅ ବହୁଛି ସେଇ ଦିଗରେ ଅନୁକୂଳରେ ନୌକାର ବେଗ। ଅନୁକୂଳରେ ନୌକାର ବେଗ କେତେ ହବ ନା ଏକ୍ସ ପ୍ଲସ ୱାଇ, ମାନେ ନୌକାର ବେଗ ସହିତ ସ୍ରୋତର ବେଗ ମିଶିଯିବ, ଏତିକି କିଲୋମିଟର ପ୍ରତି ଘଣ୍ଟା, ହଁ କି ନାହିଁ? ଆରେ ନୂଆ ଡଙ୍ଗା ଯୁଆଡେ ଯାଉଛି, ସୁଅ ସିଆଡେ ଯାଉଛି। ଡଙ୍ଗାକୁ ଆମେ ଗାତ ମାରୁଛେ, ତେଣୁ ସୁଅ ତାକୁ ଭସଉଛି, ତମେ ଡଙ୍ଗାକୁ ବି ଭସଉଛ, ଡଙ୍ଗାର ବେଗ ବଢିଯିବ ନା, ଏକ୍ସ ପ୍ଲସ ୱାଇ କିଲୋମିଟର ପ୍ରତି ଘଣ୍ଟା ହେଇଯିବ। ତାହେଲେ ପ୍ରତିକୂଳରେ ନୌକାର ବେଗ, ପ୍ରତିକୂଳରେ ନୌକାର ବେଗ କେତେ ହବ? ଏକ୍ସ ମାଇନସ ୱାଇ କିଲୋମିଟର ପ୍ରତି ଘଣ୍ଟା।
ହଁ କି ନାହିଁ?
ହଁ।
କିନ୍ତୁ ଏଠାରେ ଆମକୁ ସେ ଦେଇଦେଇଛି, କଣ ଦେଇଦେଇଛି? ନୌକାର ବେଗ ଦେଇଦେଇଛି ନା ନାଇଁ? ଏଠାରେ ସ୍ରୋତର ବେଗ ଦେଇଦେଇଛି ନା କଣ ଦେଇଦେଇଛି ଆମକୁ ଏଠି? ନୌକାର ବେଗ ଦେଇଦେଇଛି। ଏଠାରେ ଏହି ପ୍ରଶ୍ନରେ ବା ଏଠାରେ ଏହି ପ୍ରଶ୍ନରେ କଣ ଦେଇଦେଇଛି ଆମକୁ ସିଏ ନା ନୌକାର ବେଗ। ଏହି ପ୍ରଶ୍ନରେ ନୌକାର ବେଗ କେତେ ନା 11 କିଲୋମିଟର ପ୍ରତି ଘଣ୍ଟା। ଏ ତ ନୌକାର ବେଗ ତ ସେଟା 11 କିଲୋମିଟର ପ୍ରତି ଘଣ୍ଟା। ଅର୍ଥାତ୍ ଆମେ କଣ ଯେତେବେଳେ ନୌକାର ବେଗ x ଧରିଥିଲେ, x is equal to 11 kilometre ପ୍ରତି ଘଣ୍ଟା ଦେଲେ କି ନାହିଁ? ଏଇଟା ଦେଇଦେଲେ। ତେଣୁ ଆମେ ଯେତେବେଳେ ଅନୁକୂଳରେ ନୌକାର ବେଗ ଲେଖିବା, ତେଣୁ ଅନୁକୂଳରେ ନୌକାର ବେଗ is equal to x plus y kilometre ପ୍ରତି ଘଣ୍ଟା ସମାନ କେତେ ହେଇଯିବ? x ଜାଗାରେ ଆମେ ଲେଖିଦେବା 11 ପ୍ଲସ୍ y kilometre ପ୍ରତି ଘଣ୍ଟା। ହେଲା। ସେମିତି ପ୍ରତିକୂଳରେ ନୌକାର ବେଗ x minus y kilometre ପ୍ରତି ଘଣ୍ଟା। X ଜାଗାରେ ଲେଖିପାରିବା 11 ମାଇନସ୍ y kilometre ପ୍ରତି ଘଣ୍ଟା। ହଁ କି ନାହିଁ? ଏଠି ସଠିକତା ଅଛି। କାହିଁ ଅଛି ନା 11 ଫେଡ଼ y, 11 ହଉଛି ନୌକାର ବେଗ, y ହଉଛି ସ୍ରୋତର ବେଗ। ତେଣୁ ଡଙ୍ଗା ଯେତେବେଳେ 12 କିଲୋମିଟର ଉପରକୁ ଉଠୁଛି, ଏଇ କ୍ଷେତ୍ରରେ ସମ୍ଭବ, ସେ କ୍ଷେତ୍ରରେ ସମ୍ଭବ ନୁହେଁ। ସେ କ୍ଷେତ୍ରରେ 1 କିଲୋମିଟର ବି ଉପରକୁ ଉଠି ପାରିବନି, ଏହା 11 କିଲୋମିଟର ଦୂରର କଥା। ତେଣୁ ଏଇଠି 11 ମାଇନସ୍ y ହିଁ ସଠିକ ଜିନିଷ ଆସୁଛି। ତେଣୁ ଏଇ ଅନୁସାରେ ଆମେ ଗଣିତ କରିବା। ଗଣିତ ପ୍ରଶ୍ନରେ ଅଛି କଣ ନା 12 କିଲୋମିଟର ପ୍ରତିକୂଳରେ ଯାଇକିରି ପୁଣି 12 କିଲୋମିଟର ଅନୁକୂଳରେ ଫେରିବା ପାଇଁ 2 ଘଣ୍ଟା 45 ମିନିଟ ସମୟ ନିଏ। ତେଣୁ ପ୍ରତିକୂଳରେ ଯେହେତୁ ଆମେ ଲେଖିଛେ ଏଠି, ଏଇ ପ୍ରତିକୂଳରୁ ଅଙ୍କ ଆରମ୍ଭ କରିବା। ଏଠି ଆମେ କଣ କରିବା? କିଲୋମିଟରରୁ ଅଙ୍କ ଆରମ୍ଭ କରିବା, ସମୟରେ ସାରିବା, କାରଣ ଶେଷରେ ଆମକୁ ସମୟ ଦେଇଛି ନା। ତେଣୁ ଆମେ ପ୍ରତିକୂଳରେ ନୌକାର ବେଗ ଯୋଉ 11 ମାଇନସ୍ ୱାଇ କିଲୋମିଟର ପ୍ରତି ଘଣ୍ଟା ଲେଖିଛେ, ସେ ଜାଗାରେ ଆମେ କଣ କରିବା ନା 11 ମାଇନସ୍ ୱାଇ କିଲୋମିଟର ଯାଏ ଏକ ଘଣ୍ଟାରେ, ଏଉଠୁ ଅଙ୍କ ଆରମ୍ଭ କରିବା, ହଁ କି ନାଇଁ? ତେଣୁ ଆମେ ଲେଖିପାରିବା ପ୍ରତିକୂଳରେ, ତାହେଲେ ଲେଖିବା ପ୍ରତିକୂଳରେ 11 ମାଇନସ୍ ୱାଇ କିଲୋମିଟର ଲେଖିବ କିମି, ପଢିବ କିଲୋମିଟର, କିଲୋମିଟର ଯାଏ ଏକ ଘଣ୍ଟାରେ। ହେଲା। ତାହେଲେ ସେଇ ପ୍ରତିକୂଳରେ 1 କିଲୋମିଟର ଯିବ ସମାନ 1 ବିଭକ୍ତକ 11 ମାଇନସ୍ ୱାଇ ଘଣ୍ଟାରେ। ଠିକ ହଉଛି ତ? ଘଣ୍ଟାରେ। ସେଇ ପ୍ରତିକୂଳରେ ସେ 12 କିଲୋମିଟର ଯାଇଛି, ପ୍ରତିକୂଳରେ 12 କିଲୋମିଟର ଯିବ ସମାନ 12 କଣ ଦେବା? 12 ବିଭକ୍ତକ 11 ମାଇନସ୍ ୱାଇ ଘଣ୍ଟାରେ। ହଁ କି ନାହିଁ? ସେମିତି ଏଠି ଲେଖିଦେଇ ପାରିବା ଅନୁକୂଳ କଥାଟା ଏଠି ଲେଖିଦେବା। ଅନୁକୂଳରେ, ଏଇ ସ୍ପେଲିଂ ତ, 11 ପ୍ଲସ୍ ୱାଇ କିଲୋମିଟର ଯାଏ ଏକ ଘଣ୍ଟାରେ, ସେଇ ଅନୁକୂଳରେ ଦୀର୍ଘକାର ଅନୁକୂଳରେ 1 କିଲୋମିଟର ଯିବ ସମାନ 1 ବିଭକ୍ତକ 11 ପ୍ଲସ୍ ୱାଇ ଘଣ୍ଟାରେ। ପାଟି ବନ୍ଦ କର। ଦେଖ, ଅନୁକୂଳରେ 1 କିଲୋମିଟର ଏତିକି। ତେବେ ସେ ଅନୁକୂଳରେ 12 କିଲୋମିଟର ସେ ଯାଉଛି ବା 12 କିଲୋମିଟର ରିଟର୍ନ କରୁଛି। 12 କିଲୋମିଟର ଯିବ ସମାନ 12 ବିଭକ୍ତକ 11 ପ୍ଲସ୍ ୱାଇ ଘଣ୍ଟାରେ, ହଁ କି ନାହିଁ? ତେବେ ଅନୁକୂଳରେ ତାହେଲେ ଆମେ ତଳ ଧାରେ ଲେଖିପାରିବା, ପ୍ରତିକୂଳରେ 12 କିଲୋମିଟର ଯାଇ ପ୍ରତିକୂଳରେ 12 କିଲୋମିଟର ଯାଇ ଅନୁକୂଳରେ 12 କିଲୋମିଟର ଫେରିବା ପାଇଁ ସମୟ କେତେ ହବ ନା ହବ ପ୍ରତିକୂଳରେ 12 କିଲୋମିଟର 12 ବିଭକ୍ତକ 11 ମାଇନସ ୱାଇ, ହଁ କି ନାଇଁ, ଯୁକ୍ତ 12 ବିଭକ୍ତକ 11 ପ୍ଲସ୍ ୱାଇ ଘଣ୍ଟାରେ। ଉପରେ ଲଗେଇଲ ପ୍ରଶ୍ନ ଅନୁସାରେ, କାରଣ ପ୍ରଶ୍ନ ଦେଇଛି ଏଇ ଯୋଉ ସମୟଟା ଆମେ ବାହାର କଲେ, ପ୍ରତିକୂଳରେ 12 କିଲୋମିଟର ଯାଇ ଅନୁକୂଳରେ 12 କିଲୋମିଟର ଫେରି ଆସିବା ପାଇଁ ଆମ ସମୟ ଆମେ ବାହାର କରିଦେଲେ। ଆମେ ଆମ ସୂତ୍ର ନେଇକରି ଆମେ ଜାଣିନେ ସ୍ରୋତର ବେଗ କେତେ, କାହାର ବେଗ କେତେ ଆମେ ଜାଣିନେ। କେବଳ ବହିରେ ଦେଇଛି ଯେ ଡଙ୍ଗାର ବେଗ ହେଉଛି 11 କିଲୋମିଟର ପ୍ରତି ଘଣ୍ଟା। ସ୍ରୋତର ବେଗ ନିଶ୍ଚିତ କମ୍ ଥିବ, ନହେଲେ ଡଙ୍ଗା ପ୍ରତିକୂଳ ଯାଇଥାନ୍ତା କେମିତି? ତେଣୁକରି ଆମେ କିନ୍ତୁ ପ୍ରଶ୍ନରେ ଅଛି ଯେ ଅନୁକୂଳରେ 12 କିଲୋମିଟର, ପ୍ରତିକୂଳରେ 12 କିଲୋମିଟର ଗଲା, ଅନୁକୂଳରେ 12 କିଲୋମିଟର ଫେରିଲା, ଫେରିଲା ପରେ 2 ଘଣ୍ଟା 45 ମିନିଟ୍ ସମୟ ଲାଗିଛି, ନାଇଁ କି? ତେଣୁ ଏଇ ଇକ୍ୱେସନଟା ଯାହା ଗଲା ସେଇଟା 2 ଘଣ୍ଟା 45 ମିନିଟ୍, ଇଏ ବି ଘଣ୍ଟା, ସିଏ ବି ଘଣ୍ଟା। ତେଣୁ ଆମେ କହିପାରିବା ପ୍ରଶ୍ନ ଅନୁସାରେ ଆମେ କହିବା ପ୍ରଶ୍ନ ଅନୁସାରେ ଏଇ ଯୋଉ ଆମେ ଇକ୍ୱେସନ ପାଇଲେ 11 12, ଏଟା ନାକି 12 ବିଭକ୍ତକ 11 plus y plus 12 divided by 11 minus y। ଏଇ ଜାଗାରେ ଆମେ ଗତ ସଲ୍ୟୁସନରେ ଆମେ କଣ କରିଥିଲେ? Y plus 11 ବା x plus 11 କରିଦେଇଥିଲେ, ଏ ତ କରିଥିଲେ, ଆଉ ଉଲ୍ଟା ହେଇଥିଲା। ଏତିକି ସମାନ ହଉଛି କେତେ ନା 2 ଘଣ୍ଟା 45 ମିନିଟ୍, 2 ଘଣ୍ଟା 45 ମିନିଟ୍ ହେଲା। ତେବେ ଇଏ ବି ଘଣ୍ଟାରେ ଅଛି, ସିଏ ବି ଘଣ୍ଟାରେ, ତ ଘଣ୍ଟା କରିବା। 1 ଘଣ୍ଟା ଯଦି 60 ମିନିଟ୍, ସେମିତି 1 ମିନିଟ୍ କେତେ ଘଣ୍ଟା ନାଇଁ କି? ତ 60 ଘଣ୍ଟା, ସେଇଭଳିଆ କରିବା, 45 ମିନିଟ୍ 45 60 ଘଣ୍ଟା। ତେଣୁ ଆମେ ଏଠି କରିପାରିବା 12 divided by 11 plus y plus 12 divided by 11 minus y is equal to 2 ଘଣ୍ଟା 2 ରଖିବା, ଏଟା 45 ବିଭକ୍ତକ 60 କରିଦେବା। 15 ତିରି 45, 15 ଚଉ 60, ଏମିତି ହେଇକି କେତେ ହେଲା? 4 ଦୁନେ 8 ତିନି 11 ବିଭକ୍ତକ 4 ଘଣ୍ଟା। ମିନିଟ୍ ଉଠିଗଲା, ଘଣ୍ଟା ହେଇଗଲା। ଇଏ ବି ଘଣ୍ଟା, ସିଏ ବି ଘଣ୍ଟା।
ତେଣୁ ଏବେ ସଲ୍ୟୁସନ ହେଇପାରିବ। ଏଠି ଆମର ଲସାଗୁ ଯିବ 11 plus y, 11 minus y। ତେଣୁ ଆମେ ଏଠି ଗୋଟେ ଲମ୍ବା ଗାର ପକେଇବା, 11 plus y into 11 minus y। ଲସାଗୁ ଗଲା 11 plus y, 11 minus y ଗୁଣଫଳକୁ 11 ପ୍ଲସ୍ ରେ ହରିଦେଲେ 11 ମାଇନସ୍ y ମିଳିବ। 11 ମାଇନସ୍ y କୁ 12 ରେ ଆମେ ଗୁଣିବା, 12 into 11 minus y plus 12 କୁ ରଖିବା। ଏଠି ଏଟାକୁ 11 ମାଇନସ୍ y ରେ ହରିଦେବା, ହରିଦେଲେ 11 ପ୍ଲସ୍ y ମିଳିବ। 11 ପ୍ଲସ୍ y ଟା ଏଠି ଗୁଣା ହେଇଯିବ, ହବ ତ? ସମାନ ଏଇଟା ହଉଛି 11 ବାଇ 4। ତେଣୁ ଆମେ ଏଠି କଣ କରିବା ନା 11 ରେ 12 ଗୁଣିଲେ 132। ଆମର ଏଠି 132 କଟି ଯାଇଥିଲା, ଏଠି କଟିବନି। ଏଠି 12 ରେ y ଗୁଣିଲେ ମାଇନସ୍ 12 y ହବ, ପ୍ଲସ୍ 12 ରେ 11 ଗୁଣିଲେ 132 ହବ, ସେଠି କଟି ଯାଇଥିଲା, ଏଠି କଟିବନି। 12 ରେ y ଗୁଣିଲେ ପ୍ଲସ୍ 12 y ହବ। ତଳେ ଆମେ ୟାକୁ a plus b into a minus b, a square minus b square ଆସିବ। ତେଣୁ 121, 11 ସ୍କୋୟାର 121, y ର ସ୍କୋୟାର y square minus 8 ରହିବ, ସମାନ 11 ବାଇ 4। ତଳଟାକୁ ନ ଲିଭେଇକିରି ଏଠି କରିବା ପାଇଁ ଚେଷ୍ଟା କରିବା ନା ଲିଭେଇଦେବା? ଲିଭେଇଦେବା, ବାକି ତ କିଛି ନାହିଁ। ଆଉ ତମେ ପଜ୍ କରିକି କରିପାରିବ। ଭିଡ଼ିଓ ମଧ୍ୟରେ ତମେ ପଜ୍ କରିକି ଏଟାକୁ ଟିପି ପାରିବ, କିଛି ଅସୁବିଧା ନାହିଁ। ଶିଖିଯାଅ ଜିନିଷଟା। ଏଠି ଆମକୁ ପ୍ରୋବ୍ଲେମ ପକେଇଲା ସେ ଗଣିତ ନା, ଆମେ ଜାଣିଲେ କଣ ଆମ ସମସ୍ୟା ହଉଛି, ଯାହାଦ୍ୱାରା କି ଗଣିତ ଆମେ ଅନେକ ଥର କରିଛେ, କେବେ ଭୁଲ ହେଇନଥିଲା ଏଇଠି। ଏଇ ବୋର୍ଡରେ ପଢିବାରେ ତମର ଗୋଟେ ଖୁସି ଲାଗୁଥିବା ଦରକାର। ଆଉ ସେ ଖୁସି ରହିଲେ ତ ପାଠ ପଢା ହବ। ଆଚ୍ଛା, ତାହେଲେ ଯାଏ କଣ ହେଲା? କାହାର ଛୁଟି ହେଲା? ଆରେ, ମୁଁ ଜାଣିପାରିଲି, ଜାଣିପାରିଲି, କେମିତି ଜାଣିଲୁ? ତାହେଲେ ଏଟା କଣ ସଲ୍ଭ କରିବା? କେମିତି ସଲ୍ଭ କରିବା? ଆମେ କଣ କରିବା? -12 y plus 12 y କାଟି ଦେଇପାରିବା। କାଟିଦେଲେ 125 125 264, 264 divided by 121 minus y square ସମାନ ହଉଛି 11 ବାଇ 4। 11 କୁ ଆମେ ଏଠି ହରି ଦେଇପାରିବା। ହରିଦେଲେ କେତେ ହଉଛି? 11 ଦୁନେ 22, 11 ଚଉ 40, 24 ହବ ନା? ତମେ ଯାଅ, ଏଇ ଝିଅମାନେ ତମେ ଯାଅ, ସେ ପଛରେ ଯିବ। ତେଣୁ ଆମେ ଏଠି କଣ କରିବା ନା 121 ମାଇନସ୍ y square ସମାନ ହଉଛି 24 ଚଉ 96 ହେଇଗଲା। ତେଣୁ ଏଠି ଇକ୍ୱେସନ ଆସୁଛି ଆମକୁ ଏଠି କଣ କରିବା ଆମେ? ୱାଇ ସ୍କୋୟାରକୁ ସେପଟ ପଟକୁ ନେଇଯିବା, ଆମକୁ ସୁବିଧା ହବ, ହେଲା। ତେଣୁ ସେପଟ ପଟକୁ ନେଇଗଲେ ଏଟା ହେଇଯିବ ୱାଇ ସ୍କୋୟାର। ହଁ, ଏଠି ଗୋଟେ ଭୁଲ ଆଉ କଣ ରହିଲା ନା ଗୋଟେ ଏଠି ରହିଲା କଣ ରହିଲା ୱାଇ ସ୍କୋୟାର। ହଁ, ଠିକ ଅଛି। Y square is equal to, ହଁ, କଣ ହେଇଯିବ? ୱାଇ ସ୍କୋୟାର ସେପଟ ଚାଲିଗଲା, ଏଇଟା 121, 96 ଏପଟକୁ ଚାଲି ଆସିବ, ଚାଲି ଆସିବ ନା? ଚାଲି ଆସିବ। ଠିକ ହଉଛି ନା ଭୁଲ ଭାଲ ଆସୁଛି? ପୁଣି ଦେଖିବା, ଏଠି ଦେଖିବା, y square equal to 121 96 ହେଲେ କେତେ ହଉଛି? 11 6 ଗଲେ 5, କେତେ ହବ? 121 ମାଇନସ୍, ନାଇଁ, ମୁଁ କଣ କଲି? ଏଇ ମାଇନସ୍ ୱାଇ ସ୍କୋୟାର ଏପଟକୁ ନେଇ ଆସିଲା, 96 ସେପଟକୁ ନେଇଗଲା, ହେଲା ନା? ଜାଣି କଥା, ମାଇନସ୍ ୱାଇ ସ୍କୋୟାର ଏପଟକୁ ପ୍ଲସ୍ ୱାଇ ସ୍କୋୟାର ହେଇଗଲା, 96 ସେପଟକୁ ନେଇଗଲି, ମାଇନସ୍ 96 ହେଇଗଲା। ଆଉ ୱାଇ ସ୍କୋୟାର ପ୍ଲସ୍ ଖାଲି ଏପଟ ସେପଟ କରିଦେଲି, ହେଲା। ଆଗେ ନେଇ ଆସିଲି, ଏପଟ ସେପଟ କରିଦେଲି, ତାପରେ ତାହେଲେ ଏଇଟା ଆମର କେତେ?
11 କେତେ ରହିଲା? 11ରୁ 6 ଗଲେ 5, ଏଠି 11 9 ଗଲେ 2, 25, 25। ତାହେଲେ y square 25 ହେଲା। Y କେତେ ହବ ନା 25 ର ରୁଟ୍ ଓଭର। ରୁଟ୍ ଓଭର ସବୁବେଳେ ପ୍ଲସ୍ ମାଇନସ୍ ଆକାର ଥାଏ। ତେଣୁ ଆସିବ +/-5। ତାହେଲେ y ଆମେ କାହାକୁ ଧରିଥିଲେ? Y ଧରିଥିଲେ ସ୍ରୋତର ବେଗକୁ ଧରିଥିଲେ। ତାହେଲେ ସ୍ରୋତର ବେଗ କେବେ ମାଇନସରେ ନଥାଏ, ଥାଏ କି? ବେଗ ସବୁ ପ୍ଲସ୍ ଥାଏ। ତେଣୁ ମାଇନସର 5 ଅସମ୍ଭବ। ସ୍ରୋତର ବେଗ -5 କିଲୋମିଟର ପ୍ରତି ଘଣ୍ଟା ଅସମ୍ଭବ, ହଁ କି ନାହିଁ? ତେଣୁ ଅତଏବ ସ୍ରୋତର ବେଗ 5 କିଲୋମିଟର ପ୍ରତି ଘଣ୍ଟା। ତମେ ଦେଖ, ଡଙ୍ଗାର ବେଗ 11 କିଲୋମିଟର ପ୍ରତି ଘଣ୍ଟା, ସ୍ରୋତର ବେଗ 5 କିଲୋମିଟର ପ୍ରତି ଘଣ୍ଟା, ତେବେ ଯାଇକି ଡଙ୍ଗା ଉପରକୁ ଚଢି ପାରିଛି 12 କିଲୋମିଟର, ନହେଲେ ଯାଇପାରିନଥାନ୍ତା। ସେ ମ୍ୟାଥର ପ୍ରୋବ୍ଲେମ କଣ ହେଇଥିଲା ନା ଆମେ ସ୍ରୋତର ବେଗକୁ ଅଧିକ କରିଥିଲେ, ଡଙ୍ଗାର ବେଗ କମେଇଥିଲେ, ସେଥିପାଇଁ ସଲ୍ୟୁସନ ହେଇପାରିଲା। ହେଲା ନା? ଜାଣିଲା, ବୁଝିଗଲା? ହଁ।